ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ ସକାଳୁ ସକାଳୁ ଆମେ ସବୁ ଉଠି ଯାଇଛୁ ଆଉ ଉଠି ନାହାନ୍ତି ମାମୁଁ ମାନେ, ଛାତ ଉପରେ ଶୋଇଛନ୍ତି। କାଲି ରାତି ସବୁ ପଳେଇଥିଲେ, ମାମୁଁ, ମାଇଁ ଆଉ ଛୁଆ ଗୁଡ଼ା ସବୁ। ମାନେ ଏତେ ଗରମ ହେଲା ଆଉ ଶୋଇ ବି ହେଲା ନାହିଁ ରୁମ୍ରେ, ସବୁ ଛାତ ଉପରକୁ ପଳେଇଥିଲେ। ତ ଟାଇମ୍ ଆସିକି 5ଟା ବାଜିଛି। ଆମେ ଶିବାନ ମୋର ଏବେ ଉଠି ଯାଇଛୁ ଆଉ ସବୁ ଶୋଇଛନ୍ତି। ଆଉ ଲେଟ୍ରେ କାଲି ଶୋଇଥିଲେ ନା ସମସ୍ତେ, 1:30, 2ଟା ବାଜିଗଲା ଶୋଇଲା ବେଳକୁ। ତ ସମସ୍ତେ ମୋର ଉଠି ଯାଇଛୁ, କାହିଁକି ନା ଟାଙ୍କି ଆମର ଆଜି ଟିକେ ସଫା ହେବ, ଯେଉଁ ପାଣି ଟାଙ୍କି। ପୁଣି ଫ୍ରେଶ୍ ଫ୍ରାସ୍ ହେଇକି ଆମକୁ ରାଇସୁଆଁ ଯିବା ପାଇଁ ପଡ଼ିବ ସକାଳୁ। କ'ଣ ପାଇଁ ନା ମଟନ୍ ଆସିବ, ପୁଣି ପରିବାପତ୍ର କିଛି ଆସିବ। ଶିବାନ ମୋର ଯିବୁ ବାହାରିକି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ସବୁ କାମ ସାରିଦେବା। ତ ଆଜି ଫାଇନାଲି ମୋ ଡ୍ୟୁଟି ଶିବାନ ଉପରେ ହେଲା। ସବୁଥର କେମିତି ସେଥିର ସଫା କରାହେଇଥିଲା ତ ଦେଖିଥିଲେ, ଏଥର ଶିବାନର ପାଳି, ସିଏ ଆଜି ପଶିବ ଟାଙ୍କି ଭିତରେ। ମୋର ଏଇ ଛୁଆ ଦୁଇଟାକୁ ଦେଖନ୍ତୁ, ଏ ଛୁଆମାନଙ୍କର ସକାଳ ହେଇନି, ସେମାନେ କି ଅଚିନ୍ତା ନିଦରେ ସବୁ ଶୋଇଛନ୍ତି। ରଜ ଏମିତି ଦିନରେ ଛୁଆ କି ଦଣ୍ଡ ପାଉଛି, ଓହୋ। ଟାଙ୍କି ସଫା ପରେ ଏବେ ଆମର ଏଠି ମାମୁଁ ଘରିକା ସବୁ ଲାଗି ପଡ଼ୁଛନ୍ତି ପାଲ ବାନ୍ଧିବାରେ। କ'ଣ ପାଇଁ ନା ଖରା ହେଉଛି ପ୍ରବଳ, ତ ଯିଏ ସମସ୍ତେ ଆସିଲେ ଏଠି ବସିବେ, ସେଥିପାଇଁ।
ଟାଇମ୍ ଆସିକି 7ଟା ବାଜିଗଲାଣି। ଏବେ ଶିବାନ ମୋର ରାଇସୁଆଁ ଟିକେ ଯାଉଛୁ।
ଏଇଠୁ ଏବେ ଆମେ ପରିବା ନେବୁ। ଏଇଠି ସକାଳୁ ସକାଳୁ ପୁରା ଫ୍ରେଶ୍ ପରିବା ଆସେ, ତ କିଛି ପରିବା ନେଇଯିବା। ତ ଏତିକି ସାରା ପରିବା ସବୁ ପୁରା ବ୍ୟାଗ୍ ଫୁଲ୍ ଆଉ ସବୁ କିଛି ଆସିଗଲା। ତ ଏଠି ଏବେ ଆମେ ଆକ୍ଚୁଆଲି ରାଇସୁଆଁରୁ ନେଇ ଆସିଥିଲୁ ଆଳୁଚପ, ବରା, ସିଙ୍ଗଡ଼ା ସବୁ। ତ ଏବେ ସମସ୍ତେ ସକାଳ ନାସ୍ତା ମୁଢ଼ି ହେବ। ମୁଢ଼ିରେ ସବୁ କିଛି ମିକ୍ସ କରିଦେଇକି ସବୁ ଛୁଆ ଗୁଡ଼ାଙ୍କର ଖାଇବା ଏବେ ହେଇଯିବ। କାରଣ ରୋଷେଇ ହେଲା ବେଳକୁ ବହୁତ ତାପରେ ଲେଟ୍ ବି ହେବ। ସମସ୍ତେ କୁଣିଆ ପହଞ୍ଚିଲା ପରେ ଆଉ କିଛି ଖାଇ ହେବନି ନା, ତ ଜଲ୍ଦି ଜଲ୍ଦି ନାସ୍ତା କରିଦେବା। ଏଠି ଆମର କାମ ଷ୍ଟାର୍ଟ ହେଇଗଲାଣି, ସବୁ ପରିବାପତ୍ର କଟାକୁଟି। ନଣନ୍ଦ ବଡ଼ ଯା ଆମର ଏଠି ପୁରା ଜଜ୍ ହେଲା, ବସିକି କ'ଣ ହେଉଛି କ'ଣ ନାହିଁ ସବୁ ବସିକି ଦେଖୁଛନ୍ତି। ଆଉ ତାଙ୍କର ଭାଉଜ ଦିଅର ବସିକି କଟାକୁଟିରେ ପୁରା ଲାଗି ପଡ଼ୁଛନ୍ତି। ଆମର ସନ୍ମତ ଆସିଗଲାଣି, ଏଠି ଫ୍ୟାନ୍ ଚଲେଇଦେବ, ଯେହେତୁ ଗରମ, ଆକ୍ଚୁଆଲି ପାଲ ଦିଆହେଇଛି, ଗରମ। ଏପଟେ ସାନ ଅଜା ଗାଧେଇବା ପାଇଁ ରେଡ଼ି ହେଉଛନ୍ତି ଆଉ ଛୁଆ ଆମର ଫ୍ୟାନ୍ ଲଗେଇଦେବ। ଚିନ୍ତା ଛୁଆ, କେତେ ଚିନ୍ତା ଆମ ଛୁଆଟାର ନା। ଏବେ ଏଠି ବଡ଼ ମାଇଁ, ସାନ ମାଇଁ ସବୁ ମିଶିଗଲେଣି, ଜଲ୍ଦି ଜଲ୍ଦି ସରିଯିବ କାମ ଏବେ ହେଲା। ଏଇଠି ଦେଖନ୍ତୁ, ଆମର ମଟନ୍ ଆସିଯାଇଛି ଆଉ କାଟିବା ଲୋକ କେହି ନାହାନ୍ତି ହେଲା, ତ ମୋତେ ସବୁ ହେମଡ଼େଇ ଦେଇଛନ୍ତି, ଯାଇକି ବସିକି ମୋର କାଟୁଛି। ତ ସବୁ କିଛି ରେଡ଼ି ହେଇଗଲାଣି, ରୋଷେଇ ସେପଟେ ବସିବ ଏବେ। ମାନେ ଟାଙ୍କିରେ ପାଣି ଉଠୁନି, ତ ପ୍ରେସର୍ ନାହିଁ, ସେଥିପାଇଁ ମୋଟର ଚଲେଇକି ଆମେ କେତେ ପରିଶ୍ରମ, କେତେ ଜଣ ଲାଗିଛନ୍ତି ଏଠି ଦେଖନ୍ତୁ। ମାନେ ପାଣି ଟିକେ କେତେ, ଆମେ ତ ଟାଙ୍କି ଧୋଇ ଦେଇଛୁ, ସଫା ହେଇଛି, ପାଣି ଫୁଲ୍ ନହେଲେ ବି ହେବନି। ତ ସମସ୍ତେ ଲାଗି ପଡ଼ୁଛନ୍ତି ପାଣି ଟିକେ କେମିତି ପୁରିବ ବୋଲି ହେଲା। ତ ନୂଆ ସିଷ୍ଟମରେ ଆମର ପାଣି ବୁହା ହେଉଛି, ଏଇଟା ରଜ ନା, ପାଣି ବୁହା ଚାଲିଛି ଆଉ। ତ ଭାତ ଫାଇନାଲି ହେଇଗଲାଣି ଆମର ଏଠି। ପୁଅ ବସିକି ଏବେ ଛାଣି ଦେଉଛନ୍ତି ଭାତ। ଆଉ ଏପଟେ ଘାଣ୍ଟ ତରକାରୀ ବସିଛି, ଘାଣ୍ଟକୁ ଏପଟେ ଆଉ କ'ଣ କ'ଣ, ଆଉ ବାହାରେ ଏଠି ଭାତ। ଏଠି ଖାଲି ଏତିକି ଖରାରେ ନା ଆଉ କିଛି ହେବନି, ଭାତ ହିଁ ହେବ ଆଉ ରୁମ୍ ଭିତରେ ସବୁ ହେବ। ଫ୍ରେଣ୍ଡସ୍, ଆମେ ଗାଧୁଆ ପାଧୁଆ ସମସ୍ତଙ୍କର ସରିଗଲାଣି। ଟାଇମ୍ ଆସିକି 12:30 ହେଇଗଲାଣି। ଆଉ କିଛି କିଛି ଜଣ ପଳେଇ ଆସିଲେଣି, ମାନେ ମାଉସୀ ଘରିକା ଦୁଇ ଚାରି ଜଣ ପଳେଇ ଆସୁଛନ୍ତି, ଆଉ କିଛି ଅଛନ୍ତି, ସେମାନେ ଆଉ ଟିକେ ପରେ ପହଞ୍ଚିଯିବେ। ତ ସେମାନେ ପହଞ୍ଚିକି ସବୁ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ମାନେ ଏଠି ଖାଇବାରେ ସବୁ ବ୍ୟସ୍ତ, ନଣନ୍ଦ ମାନେ ଆସିକି ଭାଉଜମାନଙ୍କୁ ପରସୁଛନ୍ତି। ମାନେ ଭାଉଜମାନେ ନଣନ୍ଦମାନଙ୍କୁ ପରସିବା କଥା, ମାନେ ଆମର ଉଲ୍ଟା ହେଲା, ନଣନ୍ଦ ମାନେ ଭାଉଜମାନଙ୍କୁ ପରସି ଦଉଛନ୍ତି ଖାଇବା ପାଇଁ। ତ ଫାଷ୍ଟ ବୋଇଂ କରି ପକେଇଲେଣି ଏମାନେ ହେଲା, ଚିକେନରୁ ଷ୍ଟାର୍ଟ କରିଦେଲେଣି। ବାବା, ଦୁଇ ଯା ମିଶିକି ପୁରା ରଜ ମନାଉଛନ୍ତି ଭଲସେ। ଆଉ ଓ ଏପଟେ ଆମର ଦି ମାଉସୀ ମିଶିକି ମଟନଟାକୁ ବସେଇ ଦେଇଛନ୍ତି, ମଟନ ଚାଲିଛି ଏଠି। ଚିକେନ୍ ଅଲରେଡ଼ି ଫାଇନାଲ୍ ମାନେ କମ୍ପ୍ଲିଟ୍ ହେଇଗଲାଣି, ଆଉ ଏଠି ମଟନ୍ ବସିଛି। ଏଠି ଆମର ସାଲାଡ଼ର ପ୍ରିପାରେସନ୍ ଚାଲିଛି ବଡ଼ ମାଇଙ୍କର। ଆମର ଘରର କମେଡ଼ିଆନ୍ ଝିଅ ଆସିଗଲା, ମାନେ ମାଳ ମାଉସୀ, ସାନ ମାଉସୀ ଆସିଗଲେ, ତ ତାଙ୍କୁ କେମିତି ଚର୍ଚ୍ଚା ଚାଲିଛି ଦେଖନ୍ତୁ ହେଲା।
ଦେଖ ମତେ ସେ କେମିତି ହିଂସା କରୁଛି, ମତେ ଆସିବନି ବୋଲି କହୁଛି। ଦେଖ, ମୋ ଭାଗଟା ଖାଇସାରିଲି ନା କଣ?
ଭାଗଟା ତ ଖାଇବ ଖାଇବ, 30 ଟଙ୍କା ଗାଡି ଭଡା ଦେବି ବୋଲି ଠିଆ ଖରାରେ ଆସିଛି।
ହଁ।
ଏଇ ହାୟ ବାଡ଼ବୁ ପୁରା ଯା। ହ୍ୟାଲୋ। ଶାଢ଼ୀଟା ଚେଞ୍ଜ କରିଦି। ହଁ, ରଜଟା ବୋଲି ଜଣା ପଡିବ କେମିତି?
ଆଉ ତ ଖାଲି ନାଇଁ ଲୋ, ଖାଲି ତ ଡାକନି ଡାକତେନି।
ସିଏ ଯିଏ ମରିଯିବ ସିଏ ସଇଲା ନାଇଁ?
କହିଦେଇଥିବୁ ଯେ କାନ୍ଦବେ ହେଲେ ରେ ମୋର ଭଉଣୀ ଡାକବ ମଲା ବେଳେ ହେନେ ବୋଲିବୁ। ଆମର ନାଇଁ ଡାକିନେ ନାଇଁ ଡାକିବେ, ସେ ମଲା ଦିନ ହେଲେ ଡାକିବେ।
ମଲା ଦିନ ଡାକିବେ କାନ୍ଦିବୁ ବୋଲି।
କାନ୍ଦତେ ହେଲେ।
ଆଉ କାନ୍ଦିବ ତେ ନିକେ।
ନାଇଁ, ଆମେ ଗୋଟେ କାନ୍ଦମୁ, ଆମର ଚୁରିଟା କାନ୍ଦମୁ।
ଏଇନା କାନ୍ଦି ଦେଇଥାଉ, ଦେଖିନି କାନ୍ଦିବ ତ ଶୁଣିଥିବୁ ନା ନାଇଁ? ମାଳ ଭାଇ ମରି ବଞ୍ଚେଇଥାଉ, ଥରେ କାନ୍ଦି ଦେବେ।
ଖାଲି କହିଛି ନା ଡାକତେନି, ଆଉ ଘରେ ତ ଶୁଣେ ହକ ଟିକେ କାନ୍ଦବୁ ନାନୀଟା ବୋଲି।
ଲୁଗା ଗୋଟେ ପାଇବି ନା?
ନାଇଁ ଲୋ, ଘରେ ଶୁଣିଲେ କାନ୍ଦବୁ ଦିନ ଯେ ସେଟା କିଏ ଦେଖିବ? ସମସ୍ତେ ଟିକେ ଦେଖିବା ଦରକାର ନା କାନ୍ଦଲା ବୋଲି।
ଏଠି ଏବେ ଆମର ପୁରା ରୋଷେଇ କମ୍ପ୍ଲିଟ୍ ହେଇଯାଇଛି ସବୁକିଛି, ମଟନ୍, ଚିକେନ୍, ଘାଣ୍ଟ, ଭାତ, ଡାଲି ଆଉ ସାଲାଡ଼। ତ ଓହ, ଟୁଇଁର ମଟନ୍ ଖିଆ ଦେଖ, ପୁରା ଚଉତି ଗୋଟେ ମାନେ ନେଇଯାଇଛି ପୁରା।
ତୁ କିସ ଖାଉଛୁ?
ପାମ୍ପଡ଼ ସହିତ ତାର ଖିଆ ଦେଖନ୍ତୁ। ଏଠି ପୁଣି କ'ଣ ସଭା ବସିଛି, ଚାଲନ୍ତୁ ଦେଖିବା। ଆଉ ଯେତିକି ବାକି ଥିଲେ ସବୁ ଝିଅ ଫାଇନାଲି ପହଞ୍ଚିଲେ। ଆକ୍ଚୁଆଲି ଆଉ 2 ଜଣ ମାଉସୀ ଆସିନାହାନ୍ତି, ମାନେ ସେମାନଙ୍କୁ ଆଣିବା ଚକ୍କରରେ ଭିଡ଼ିଓ କଲ୍ କରିକି ସବୁ ଦେଖାଉଛନ୍ତି କି ଆମେ କେମିତି କ'ଣ ମଜାମସ୍ତି କରୁଛୁ ଦେଖ। ତାପରେ ତାଙ୍କୁ ପ୍ଲାନ୍ କରିକି ସବୁ ଡକା ହେଉଛି। ସେମାନେ ଆକ୍ଚୁଆଲି ଆସିବାର ପ୍ଲାନ୍ ନଥିଲା, ପ୍ରାୟ ଆସିବେ ବୋଧେ କି କ'ଣ।
ଫୋନରେ କଥା ହଉଛୁ?
ଏଇ କିସ ପାଇଁ ଫୋନ କରିଛ? ହେଇନି ଖାଇବି। ସାରାପୁର ନାନୀ ପହଞ୍ଚିନି, ସାରାପୁର ସୁଖନାନୀ ବି ପହଞ୍ଚିନି, ବହୁତ ସମୟ ଅଛି, ଆରାମରେ ଆସ, ଗେଲ ନାହିଁ, ଆସ ନା। ତୁ ଏତେ କଥା କହନି, ବେଗେ ବାହାରିକି I, ଏତେ କଥା କହନି।
ଚିକପୋ ଉଠି ପାରବେ ନାଇଁ କି ବେ? ଓ ଆମ ନା ଚିକପୋ ଉଠି ପାରବେ ନାଇଁ। ରୁହ ନା ନେବେ ଆଜି, ହେଁ? ଖାଇ ଖାଇ ଗପି ଗପି ବସିଛନ୍ ଯେ ବସିଛନ୍। ଛି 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 ଛି, ଟିକେ ନାଜ, ମାନେ ଦିଟା ବ୍ୟାଚ୍ ଉଠି ସାରିଲେଣି, ଗୋଟେ ବ୍ୟାଚ୍ ଫାଷ୍ଟଟା ଉଠିନି ଏମାନେ। ଏମାନଙ୍କୁ ସାଲାଡ ଗା କିଏ ଦେଇଛ ବେ? ସାଲାଡ ଗା।
ଗୋଟେ ଗୋଟେ ପିସ୍ ପିଆଜ, ଗୋଟେ ପିସ୍ କାକୁଡ଼ି, ଗୋଟେ ପିସ୍
ସଇଲା।
ଆଇଁଷ ଖାଇନ କହିଲା ବୋଲେ ଦେଇଛେ ନିରାମିଷ।
ବିଚରା ଛୁଆଟା ନାଇଁ, ଖା ବେ, ଖା ଖା, ଅଚିନ୍ତା କି ଖା, ନାଜ କରନି ଜମା ହେଲା, ସାହସ କରିକି ଖା।
ନାଇଁ, ଆମେ ତମେ ଖାଇବୁନି, ତତେ ଦିଆ ମାମୁ ଏଟାକୁ ସ୍କିପ୍ ମାରିବ।
ଚିତନ।
କିଏ ଚିତନ କହିଲା?
ସେ ବି ମଟନ ବାଲା ନାହିଁ। ଶିବାନ, ଶିବାନ।
ସେମାନେ ମନା କରିଥିଲା ଆମେ ଭାବିନି ବୋଲି ଆମେ ଆଜି
ଚିକେନ।
ତୁମକୁ ଆଇଁଷ ନାହିଁ ବେ।
ମୋର ସତ କଥା, ମୋର 5ଟାରୁ ଏଇ 9ଟାରୁ 5ଟା ମୋର ବାହାରେ।
ମତେ କହିପାରିବୁନି।
କିଟା କହିପାରିବିନି?
ମୁଁ ତତେ କହିଛେ ପାଣି ଆଣିବୁ, ପାଣି କହିପାରିବୁ।
ଏ ମାଳ ରାତି ସବୁ ରହିବ ନା? ରାତି ସବୁ ରହିବ। କଲରା ଭାଜିବା, କଲରା ଭାଜିବା।
ଆହୁରି ଯାଉଥିବି, ତାଙ୍କର ପ୍ରତିଷ୍ଠା ଶୁଣି ଏକାଥରେ ଯିବି, ଆହୁରି କେତେ ଯାଉଥିବି ଆସୁଥିବି। ଦିନ ବେଳେ ଖାଇବା, ରାତି ତ ପଳେଇବା ଆଉ କିସ। ହଁ, 30 ତାରିଖରେ ବି ବାହାଘର, ଏଠି ରହିଲେ ତ ହବ।
ଧର ହାତୀ ଆସିଲା ବେଳେ ହାତୀ ବେନେ ଦୌଡ଼ିବେ ସିଧା।
ଏଟା କେବଳ ଅବଶ୍ୟ ଆମ୍ବ ପଡ଼ିଆକୁ।
ଓକେ, ଯା ପଳା ଯା, କେତେ ଦିନ ଧରିଲୁଣି।
ବେଶୀ ରଖିଲାକୁ ଆଉ ହେଇଯାଉଛି ୟାର ବୋଲେ।
ଆଗେ ସୁକନାନି ସାନ୍ତନାନି ଅଛି ନାଇଁ?
ତୁରମୁଣ୍ଡା ବସ୍ ଷ୍ଟାଣ୍ଡରେ ଓହ୍ଲେଇକି ଅଣ୍ଡାଳି ହଉଛ। ଏଠି ଭାରତୀ ଆଉ ଇଏ ସାର।
ସିନା ଛକରେ ସିନା ଟେମ୍ପା ଠିଆ
ଯୁଡ଼ା ନାଇଁ, ଚପଲା ଷ୍ଟାଣ୍ଡ ନେଇଯାଉ ନା ନେଇ ଆଣିଥାନ୍ତା।
ଅଛି ତାଙ୍କର ପଡ଼ା ଯାଇଛି ଯେ ତାକୁ ଫୋନ କଲି ନା ଆଇନି ସଞ୍ଜ ବେଳେ ଆସିବୁ ବୋଲି।
ହଁ।
ବାପା, ଗରମ।
ଖାଇଦେଲେ।
ତାକୁ ନେଇ ଦେଇଛୁ।
ନେଇଦେଲେ ତାକୁ, ଭାତି ମାକୁ ନେଇଦେଲେ। ଆଉ ରାଖିକି ଡାକ ପାଟକୁ, ଆଉ ରାଖିକି ଡାକ। ହଁ, ଯାଉଛି।
ହାଗା କିସ କରୁଛନ୍ ଦେଖି ନାଇଁ କାନ୍ଦିରି ହେଗା ଦେଖୁଛୁ ନା ନାଇଁ?
ମୁଁ ତାକୁ କହିଦେଲି ଖୋଲି ସେଇ ସୁଲ ଆର ସୁଲଟା ଦେ ତ।
ଆଡି ଭାଇ ପାଖକୁ ଯା, ତାକୁ କରିଦବ ଯା।
ତ ଏଠି ଏବେ ଆମର ସାଉଣ୍ଡ ସିଷ୍ଟମ୍ ସବୁ ରେଡ଼ି କରାଚାଲିଛି। ତ ସାଉଣ୍ଡ ପାଇଁ ସବୁ ଦେବ ଭାଇ ବସି ସେଟିଂ କରୁଛନ୍ତି, ସବୁ ଛୁଆ ଗୁଡ଼ା ଲାଗି ପଡ଼ୁଛନ୍ତି ସାଉଣ୍ଡ ପାଇଁ।